ପେଣ୍ଡାଲ ଗୋଟେ ଏମିତି ମାନେ ମଞ୍ଚ ଏମିତି ଯାହାକି ସବୁ କଳାକାରମାନଙ୍କୁ ଭୁଲ ଠିକ୍ ସବୁ କିଛି ଜଣେଇ ଦେଇଥାଏ। ଯଦି ମୁଁ ଠିକ୍ କରେ ତାହେଲେ ମୋର ଆସେ କରତାଳି, ଯେବେ ଯଦି ମୁଁ ଭୁଲ କରିଦିଏ ନା ଲୋକମାନଙ୍କର ମୁହଁ ଶୁଖିଯାଏ। ଏଇ ଯେଉଁ ମୁହଁ ଶୁଖିଯାଏ ଯେଉଁ, ସେତେବେଳେ ମୁଁ ଜାଣିପାରେ ଯେ ମୋର ଏଠି ଭୁଲ ହେଲା, ତ ମୁଁ ସେଇଟାକୁ ସାଧନା କରିବା ପାଇଁ ଚେଷ୍ଟା କରେ। ଆଉ ଦର୍ଶକଙ୍କ ପାଇଁ ମୁଁ ଆଜି ଏଠି, ଆଉ ଦର୍ଶକଙ୍କ କରତାଳି, ଦର୍ଶକଙ୍କ ଭଲ ପାଇବା ନଥିଲେ ମୁଁ ଏଇ ଯେଉଁ ଦୁଇ ପାଦ ଭଲ ପାଇବା ପାଇଛି ଆଉ ପାଇନଥାନ୍ତି।
ମାମୁନି କର ଗାୟିକା, ଉପସ୍ଥାପିକା ଆଉ ଏବେ ଜଣେ ବରିଷ୍ଠ ଅଭିନେତ୍ରୀ। ନୂଆ ନୂଆ ଅଭିନୟ କରୁଛନ୍ତି, କିନ୍ତୁ ଅଭିନୟର ପାରଦର୍ଶିତା ରହିଛି। ଆମେ ତ କଥାବାର୍ତ୍ତା ହେବା, ମଜାମସ୍ତି ବହୁତ କିଛି କରିବା, ତା ପୂର୍ବରୁ ଆରମ୍ଭ କରିବା ମାମୁନିଙ୍କ ମୁହଁରୁ ପଦେ ଯେ କେମିତି ଆଙ୍କରିଂ କରନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ପ୍ରେରଣା, ଆଜି ଯେଉଁ ଭଲ ପାଇବା ମୁଁ ପାଇଛି କେବଳ ଆପଣମାନଙ୍କ ପାଇଁ। କାରଣ ପେଣ୍ଡାଲ ଗୋଟେ ଏମିତି ମାନେ ମଞ୍ଚ ଏମିତି ଯାହାକି ସବୁ କଳାକାରମାନଙ୍କୁ ଭୁଲ ଠିକ୍ ସବୁ କିଛି ଜଣେଇ ଦେଇଥାଏ। ଯଦି ମୁଁ ଠିକ୍ କରେ ତାହେଲେ ମୋର ଆସେ କରତାଳି, ଯେବେ ଯଦି ମୁଁ ଭୁଲ କରିଦିଏ ନା ଲୋକମାନଙ୍କର ମୁହଁ ଶୁଖିଯାଏ। ଏଇ ଯେଉଁ ମୁହଁ ଶୁଖିଯାଏ ଯେଉଁ, ସେତେବେଳେ ମୁଁ ଜାଣିପାରେ ଯେ ମୋର ଏଠି ଭୁଲ ହେଲା, ତ ମୁଁ ସେଇଟାକୁ ସାଧନା କରିବା ପାଇଁ ଚେଷ୍ଟା କରେ। ଆଉ ଦର୍ଶକଙ୍କ ପାଇଁ ମୁଁ ଆଜି ଏଠି, ଆଉ ଦର୍ଶକଙ୍କ କରତାଳି, ଦର୍ଶକଙ୍କ ଭଲ ପାଇବା ନଥିଲେ ମୁଁ ଏଇ ଯେଉଁ ଦୁଇ ପାଦ ଭଲ ପାଇବା ପାଇଛି ଆଉ ପାଇନଥାନ୍ତି। ଆପଣମାନଙ୍କ ଆଶୀର୍ବାଦ ସେମିତି ମୋ ଉପରେ ଥାଉ, ସବୁବେଳେ ଆପଣ ଆସନ୍ତୁ। ମୁଁ ବର୍ତ୍ତମାନ କଳିଙ୍ଗ ଗଣନାଟ୍ୟରେ ଅଛି, ବର୍ତ୍ତମାନ ଆଙ୍କରିଂ କରୁଛି, ଗୀତ ମଧ୍ୟ ଗାଉଛି, 3 ଖଣ୍ଡ ନାଟକରେ ମଧ୍ୟ ପାର୍ଟ କରୁଛି। ଆଉ କ'ଣ କହିବି କୁହ?
ସେ ଆଙ୍କରିଂରୁ ପଦେ ଶୁଣିବା।
स्वागत है आप सभी का इस सुहानी सी मौसम की, इस सुहानी सी रात की। आंखों में हंसी, लबों में खुशी, गम का कोई नाम ना हो। ये रात लाए आपकी जिंदगी में इतना इतना खुशियाँ जिसकी कभी शाम ना हो। तीर मार करके देखो शिकार क्या है, बस एक बार, बस एक बार ये महफिल में एक जोरदार ताली मार करके देखो, ये महफिल में क्या है।
କୋଉ ପ୍ରକାରର ଚରିତ୍ର ନେଇ ମାମୁନି ଯାତ୍ରା ଜଗତକୁ ପ୍ରବେଶ କରିଥିଲେ ପ୍ରଥମେ?
ଫାଷ୍ଟ ତ ମୁଁ ଶିବାନୀ ଗଣନାଟ୍ୟରେ ଆସିଥିଲି। ଶିବାନୀ ଗଣନାଟ୍ୟକୁ ଆସିଥିଲି, ମୋ ବାପା ବି ମଧ୍ୟ ଆସିଥିଲେ। ସେତେବେଳେ ମୁଁ ଫାଷ୍ଟ ଗୀତ ଗାଉଥିଲି, ଖାଲି ଗୀତ ଗାଉଥିଲି। ତାପରେ ମୋର ମ୍ୟାରେଜ୍ ହେଇଗଲା, ଇଷ୍ଟର୍ଣ୍ଣ ପିଙ୍କରେ ମୁଁ ଆଙ୍କରିଂ ସହିତ ଗୀତ ଗାଇଲି। ତାପରେ ଏବେ ଧୀରେ ଧୀରେ ପାର୍ଟ ସେତେବେଳେ ମଧ୍ୟ ପାର୍ଟ କରୁଥିଲି। ଏମିତି ଜଣେ ଆର୍ଟିଷ୍ଟ ଏମିତି ଆମର ପଳେଇଥିଲେ, ତାଙ୍କର ଜାଗାରେ ମୁଁ ପାର୍ଟ କରିଥିଲି। ତାପରେ କିଛି ବର୍ଷ ଘରେ ରହିଗଲି, ଝିଅ ହେଲା, ଗୋଟେ ପରିବାର ଇଏ ଭିତରେ ରହିଗଲି ଘର ଭିତରେ। ତାପରେ ଏବେ ଏଇ କଣ୍ଟିନ୍ୟୁ ସ୍ୱର୍ଣ୍ଣମହଲରେ 3 ବର୍ଷ ରହିଲି। ତାପରେ ଏବେ ତ କଣ୍ଟିନ୍ୟୁ ଚାଲିଛି ଆପଣମାନଙ୍କ ଆଶୀର୍ବାଦ। ଆଉ
ମାମୁନିଙ୍କର 10 ବର୍ଷର ବୈବାହିକ ଜୀବନ।
ହଁ, 10 ବର୍ଷ।
ଝିଅକୁ କେତେ ବର୍ଷ ହେଇଗଲା?
ଝିଅକୁ ମୋର ହେଇଗଲାଣି 9 ବର୍ଷ।
ଝିଅକୁ 9 ବର୍ଷ ହେଇଗଲା।
ମୋର 10 ବର୍ଷ କାହିଁକି, ମୋର ହେଇଗଲାଣି 11 ବର୍ଷ, ଏଇ ଏପ୍ରିଲକୁ 11 ହେଇଯିବ।
କେତେ ବର୍ଷ ଅବ୍ୟାହତି ନେଇଥିଲେ ଯାତ୍ରା ଜଗତରୁ?
ନାଇଁ, ମୁଁ ଫାଷ୍ଟ ତ ଆସିଲି ବୋଧେ ଗୋଟେ ବର୍ଷ ଭିତରେ ମୁଁ ବାହା ହେଇଯାଇଛି।
ହେପି ବାବୁଙ୍କ ସହିତ କୋଉ ଯାତ୍ରା ଅନୁଷ୍ଠାନରେ ସାକ୍ଷାତ ହେଇଥିଲା ପ୍ରଥମେ?
Eastern pink.
Eastern pink.
ଆଜ୍ଞା।
ଇଷ୍ଟର୍ଣ୍ଣ ପିଙ୍କରେ ବିବାହ।
ଆଜ୍ଞା। ପରିବାର ତ ସବୁଠାରୁ ଗୋଟେ କଳାକାରଙ୍କ ପାଖରେ ସବୁଠାରୁ ଦୁଃଖ ହେଲା ତା ପରିବାରକୁ ଛାଡ଼ିକି ରହିବା, ଆଉ ସବୁଠାରୁ ଗୋଟେ ନାରୀର ସବୁଠାରୁ ଦୁଃଖ ହେଲା ତା ସନ୍ତାନକୁ ଛାଡ଼ିକି ଆସିବା। ତାଠୁ ଦୁଃଖ ଆଉ କିଛି ନାହିଁ। ଗୋଟେ ମା କହିପାରିବ ଯେ ତା ସନ୍ତାନକୁ ଛାଡ଼ିକି ତାକୁ କେତେ କଷ୍ଟ ହୁଏ, ସେଟା ମାନେ କହିହେବନି। କିନ୍ତୁ ଏତିକି କହିବି ଦର୍ଶକ ବନ୍ଧୁମାନଙ୍କୁ, ସବୁ ନାରୀ ଅଭିନେତ୍ରୀମାନେ ତାଙ୍କ ପିଲାମାନଙ୍କୁ ଛାଡ଼ି ଦେଇ ଆସି କେତେ ଦୁଃଖ କଷ୍ଟରେ ନିଜ ଘର ସଂସାର ଛାଡ଼ି ଦେଇ ଆସି ବାହାରେ ରହି ଆପଣମାନଙ୍କ ଏଣ୍ଟରଟେନମେଣ୍ଟ କରନ୍ତି। ତେଣୁ ଆଜ୍ଞା ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ଗୋଟେ ସନ୍ତାନକୁ ଏମିତି ବି କିଛି କଳାକାର ଅଛନ୍ତି, ମୁଁ ତ ମୋ ଝିଅ ପାଖରେ ମୁଁ ରହିଛି, 1.5 ବର୍ଷ ପରେ ଆସିଥିଲି, ତାପରେ ମୁଁ ଆଉ ରହିପାରିଲିନି, ମୁଁ ପଳେଇଲି। ଝିଅ ପାଖରେ ମୁଁ ରହିଥିଲି 4-5 ବର୍ଷ, କିନ୍ତୁ ଛୁଆଟାକୁ ଛାଡ଼ିକି ଆସିବା ବହୁତ କଷ୍ଟ। ଏମିତି ବି କିଛି କଳାକାର ଅଛନ୍ତି ଯାହାକି ମାନେ 1.5 ମାସ 2 ମାସର ପିଲାକୁ ମାନେ କ୍ଷୀର ଖିଆ ଛୁଆକୁ ଛାଡ଼ିକି ଦେଇକି ଆସିଛନ୍ତି ଯାତ୍ରା କରିବା ପାଇଁ। ସେମିତି ସିଏ ଅଭିନେତ୍ରୀ ଆସିବାକୁ ପଡ଼ିବ, ଆଉ ପିଲାଙ୍କୁ ଧରି ତ ବୁଲି ପାରିବେନି, ବହୁତ କଷ୍ଟ ହୁଏ ଆଉ ବହୁତ ଦୁଃଖ। ଗୋଟେ ଛୁଆକୁ ଛାଡ଼ିକି ଆସିବା ବହୁତ କଷ୍ଟ ହେଇଥାଏ।
ଶେଷରେ ମାମୁନି ଯାତ୍ରା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି ଅନୁରୋଧ କରିବି, ଆପଣମାନେ କଳିଙ୍ଗ ଗଣନାଟ୍ୟ ଆସନ୍ତୁ। ଆପଣମାନଙ୍କର ଯେଉଁ ଭଲ ପାଇବା ଆଗରୁ ଦେଉଥିଲେ ସେଇ ଭଲ ପାଇବା ବି ଅଛି, ମୁଁ ଜାଣିପାରୁଛି। ମଞ୍ଚକୁ ଗଲେ ସମସ୍ତଙ୍କ ଭଲ ପାଇବା ମୁଁ ପାଉଛି। ଆପଣମାନେ ଆସନ୍ତୁ, ଆଉ ଏବେ ମୁଁ ନାଟକରେ ମଧ୍ୟ ଭଲ ବଢ଼ିଆ ବଢ଼ିଆ ଚରିତ୍ର ମୋର ପଡ଼ିଛି। ତମେ କେମିତି ଅଛ ନାଟକରେ ମୋର ଗୋଟେ ବଢ଼ିଆ ଚରିତ୍ର ପଡ଼ିଛି ସୀମା, ଆଉ ଗୋଟେ ରାଜକୁମାରୀ, କମଳା ଦେଶ ରାଜକୁମାରୀ, ବଢ଼ିଆ ନାଟକ, ସୁପର ହିଟ୍ ନାଟକ ହେଇଛି। ସେଇଥିରେ ମୋର ଗୋଟେ ଡେଭିଲ୍ କ୍ୟାରେକ୍ଟର ଅଛି ନେନା। ଆଉ ଗୋଟେ ଅଛି ମନ ବୁଝୁନି କି ଲୁହ ସରୁନି ନାଟକରେ ମୋର ଅଛି ସୁମନ କ୍ୟାରେକ୍ଟର କରିଛି। ବହୁତ ବଢ଼ିଆ ହେଇଛି ନାଟକ ଗୁଡ଼ା, ସମସ୍ତେ ଆସନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ଦେଇକି ଯାଆନ୍ତୁ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।